ଇଏ ବୋପା, ଏ ଲୁଗା ଆଣି ଘୋଡେଇ ଯା ଆଲଣାରୁ। ଇଏ ବୋପା ଲୋ ମା। ଆଜି ମାମୁଁ ଘର ଭାତ ଖିଆ ହବ ବହୁତ ଦିନ ପରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କହିବେ ରୋଡ଼ରୁ କ'ଣ ଭିଡ଼ିଓଟି ଆରମ୍ଭ ହେଇଛି, କାରଣ ମାନେ ସେଇଭଳିଆ ଅବସ୍ଥାରେ ଆମେ ସବୁ ତରତରରେ ବାହାରି ପଡ଼ିଲୁ। ଜାଣିଥିବେ ତ ଭୋଜି ସିଜନ୍ ଚାଲିଛି, ଭାଇଙ୍କର ଟାଇମ୍ ନାହିଁ, ଦିନରେ ଗୋଟେ ଡିଜେ, ରାତିରେ ଗୋଟେ ଡିଜେ, ସେଥିପାଇଁ ଆଉ ଆରମ୍ଭ ବି କରିପାରିଲିନି, ଆପଣଙ୍କ ସହିତ ଦେଖା ବି ହେଇପାରିଲିନି। ଶୀଘ୍ର ବାହାରି ପଡ଼ିଲୁ, ମୋତେ ସେ ଛାଡ଼ିକି ଜଷ୍ଟ ପଳେଇ ଆସିବେ। ଆଜି ଆମେ ଯାଉଛୁ ମାମୁଁ ଘର ଗାଁକୁ, ମୋ ମାମୁଁ ଘରକୁ, କାରଣ ତାଙ୍କ ଝିଅର ମାନେ ଝିଅ ଶାଶୁଘର ଯାଉଛି, ମାନେ ମୋ ଭଉଣୀର। ସିଏ ତ ପ୍ରବଳ ରାଗିକି ଅଛି, କାରଣ ଭୋଜି ସରିଗଲାଣି, ଆସିଲୁନୁ ଭୋଜିରେ। ଆଉ ବାହାଘରକୁ ବିଦାୟକୁ ଟିକେ ସାମିଲ ହେଇଯିବା, ତାର ରାଗଟା ଟିକେ ଶାନ୍ତ କରିଦେବା। ଚାଲନ୍ତୁ ମୋ ସହିତ ରହିଥାନ୍ତୁ କଣ୍ଟିନ୍ୟୁ, ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା। ପୁରା ରୋଡ଼ ଭିଉଟା ଦେଖିଦିଅନ୍ତୁ ପ୍ରଥମେ, କେମିତି ବଣ ଜଙ୍ଗଲ ପାହାଡ଼ ଦେଇ ସବୁ ରାସ୍ତା ମାମୁଁ ଘର ଗାଁକୁ। ଆଉ କମ୍ ବାଟ, ପାଖ ଗାଁଟା, ତଥାପି ଦେଖିଦିଅନ୍ତୁ। ମାମୁଁ ଘର ଦେଖନ୍ତୁ, ଗୋରୁ ଇଲୋ ଇଲୋ। ଚାଲନ୍ତୁ ଘରକୁ ଯିବା। କିଏ ନାଇଁ, ସବୁ କୁଆଡ଼େ ଯାଇଛନ୍ତି? ଆମର ତ ସବୁବେଳେ ଲମ୍ବା ଘର, ଆମ ଘର ଭଳିଆ ତୋକଡ଼ ତୋକଡ଼। ମାଇଁ ଆଇଲେ କିଆ? କୁଆଡ଼େ ଯାଇଥିଲ? ଜୁହାର କରୁଛି। ମୋ ସାନ ମାମୁଙ୍କ ବଡ଼ ଝିଅ ରୋଷେଇ କରୁଛନ୍ତି, ଦେଖନ୍ତୁ। ବାରିକାଣ୍ଡା ଟିକେ ଦେଖନ୍ତୁ। ତମ ଘର ଆଜି ସବୁ ଦେଖେଇଦେଲି। ଘରେ ତ କିଏ ନାହିଁ, ପିଲାମାନେ ସବୁ ଟିଉସନ୍ ପଳେଇଛନ୍ତି, ଆଉ ରୋଷେଇ ଚାଲିଛି। ଆଉ ଥରେ ମଝିଆ ମୁହଁରୁ ଯିବା, ତାଙ୍କର ଯେଉଁ କହିଥିଲି ଆପଣମାନଙ୍କୁ ଝିଅ ଯାଉଛି, କାଲିକି ଝିଅ ଯିବ। ମୁଁ ଆଜି ଆଡ଼ଭାନ୍ସ ପଳେଇ ଆସିଛି ଟିକେ, ଆଉ ଯିବା ସେଠି ଟିକେ ବୁଲିକି ପଳେଇ ଆସିବା। ତାପରେ ମୁଁ ଶାଢ଼ୀ ପିନ୍ଧି ଗୋଟେ ବିରକ୍ତି ଲାଗିଲାଣି, ପାଲିବା। ତାପରେ ଏବେ ରାତି ହେଇଗଲାଣି, 6:30 ହେଇଗଲାଣି। ଝିଅ ଟ୍ୟୁସନ୍ରୁ ଆସିବ, ତାପରେ ଯିବା ମିଶିକି। ଆଉ ଏକୁଟିଆ ଯିବା ପାଇଁ ମୋତେ ଭଲ ଲାଗୁନି। ଗୋଟେ ପୋଷା ବିଲେଇ ଦେଖ, ମତେ ଡର ଲାଗୁଛି, ସିଏ ମାତ୍ର ଡରୁନି। କି ବିଲେଇ, ମୋ ସାଙ୍ଗେ ପୁରା ଲାଗିକି ଏଠୁ ପଳେଇଲା, ଡରିଲିନି। ଦେଖୁନ, ପୁରା ପୋଷା ମାନିଗଲାଣି। ଆଉ ସବୁବେଳେ କ୍ଷୀର ମାଛ ମାଂସ ଖାଇକିରି ପୁରା ଇଏ ହେଇଗଲାଣି, ଆଉ ଡର ଭୟ ନାହିଁ ତାର। ହଁ, ଆସିଗଲା ଆମର ବେଟା। ତୋ ନାଁ କ'ଣ ରେ? ପୃଥିବୀ ତା ନା। ଆଉ ଭାରତ କୋଉଠି ଅଛି? ନେ ତୋ ବରା ନେ, ନେ ରେ, ଖାଉ ନେ ରେ। ମୁଁ ଏତେ ସ୍ନେହରେ ଆଣିଛି, ତୁ ଖାଉନି ରେ। ମୁଁ ଖାଇନି ରେ, ମତେ ତେଲ ଜିନିଷଟା ଖାଲି ଓଡ଼ିଆ ଖାଲି ସେଇଟା ହେଇଟା। ଦେଖା ତୋ ମୁହଁଟା ଟିକେ, ତୋ ନାଁଟା କହିଦେ ଟିକେ। ତୋ ନାଁଟା କହିଦେଲୁ ନୁଆ, ମୁଣ୍ଡିଆଟେ ମାରି ପଳେଇଲା ବାରିଆଡ଼େ। ଦେଖ ଆଇଲା, ପାଣି ପିଅ, ଉଠେଇ ଦାଦା ମୁହଁଟା। ପଳେଇଲା ପଳେଇଲା, ରହିଦେ କାକର ସେଠିଆ ଗାଡ଼ିଆ ପକୁଡ଼ି ଅଣ୍ଡାରେ ଖାଇଦେ, ଏଡେ ରଖିଦେଇଛି। କେତେ ନାଦ ନାଉଜିଆ। ଆଇଲେଣି ଲୋ କେତେବେଳୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ କହ? ଟିଉସନ? ତିନି ଭାଇ ଭଉଣୀ ଯାକ ସବୁ କଣ ଡାଙ୍ଗ ହେଇଗଲେଣି ଲୋ। ତୁ ଖାଇଲା, ସିଏ ଖାଇଲା, ସିଏ ଖାଇଲା। ଖାଉନ ଲୋ? ଖାଉଛ କାଇଁ ଖାଉଛ?
ଭାତ ବୋଇଲେ ଝିଅର ଆଁଚ ଟିକେ ଡର ଲାଗୁଛି।
ହଁ।
ଭାତ ଖାଇବନି କାହିଁ ଟୁକୁଟିଆ।
ନେ ଲୋ, ଏଠି ବରା ସିଙ୍ଗଡ଼ା ଅଛି, ଖା ଲୋ ଟୁକୁଟୁକିଆ। ଭାତ ଭଲ ଲାଗୁନି ହେଲେ। ନାଇଁ ଲୋ, ଖୁସି ଆଇନି, ତାର ପରୀକ୍ଷା ଚାଲିଛି ତ। ଆଉ କଣ କରିବା? ଖୁସି ଅପାକୁ ଆଗ ପଚାରିଦେଲା, ଆଉ ତୋ ସାଙ୍ଗଟା ହେଇଥାନ୍ତା ନାଇଁ। ହଁ, ବିଲେଇଟି ମାତ୍ର ଭଲ ପାଳିଛ ମାଇଁ। ଏଇଟା ଆଉ କ୍ଷୀର ଆଉ ଆଇଁଷକୁ ଛାଡ଼ି ସେ ଯାଇପାରୁନି। ଦେଖୁନ ଦେଖୁନ, ତା ଆଖି ଦିଟା କେମିତି ଦଉଛି ରେ କ୍ୟାମେରାକୁ। ମୋ ସାଙ୍ଗେ ନାଗି ପଳେଇଲା ରେ।
ସେ ପଳେଇଲା ଯେ ଘରୁ ବାହାରୁନି।
ହଁ ବା।
ହେଲେ ଏଠି କ୍ଷୀର ପିଉଛି, ଆଇଁଷ ଖାଉଛି କାଣ ଝିଅ? ଏଠି ତ ରେଗୁଲାର ଆଇଁଷ ମାମୁକୁ ନାଇଁ, ମାମୁର ତ ଆଇଁଷ ନହେଲେ ହବନି। ହେଲା ବିଲେଇରୁ ଆଉ ଛାଡ଼ି ପାରୁନି, ଆଉ ଖାଉନାହାନ୍ତି ଆଉ। ହଁ, ହେଲେ ବିଲ ବାଡ଼ି ଧନ୍ଦା ସବୁ ଆଉ।
କେତେବେଳେ ଟାଇମ୍ ମିଳିଲେ ଗାଁକୁ ଆଇଛନ୍ତି ନହେଲେ କେତେବେଳେ ଯାଉଛନ୍ତି, କେତେବେଳେ ଯାଇପାରୁନି।
ଏଇଟା ହେଲେ ନାଜୁକୁ ନେଇଲୋ, ତତେ ମୁଁ ଅପେକ୍ଷା କରିବି ଯିବୁ ବୋଲି, ତୁ ସେ ଲୁଚୁଛୁ ନାଇଁ। ତତେ ଆଜି ଜିନି ହେଲେ ଛାଡ଼ିବିନି ର। ଇଏ ବୋପା, ଏ ଲୁଗା ଆଣି ଘୋଡେଇ ଯା ଆଲଣାରୁ। ଇଏ ବୋପା ଲୋ ମା। ଇଏ ବୋପା, ଇଏ ଗୋଟେ। ଏପଟେ ଝିଅ ପାଇଁ ଯୋଗାଡ଼ ଚାଲିଛି। କେମିତି ବନ୍ଧା ହଉଛି ଦେଖିଦିଅନ୍ତୁ। ବସ୍ତାଟା, ନଡ଼ିଆ ବସ୍ତାଟା ରଖିଛି, ଦିଶୁନି ଆଉ।
ବନ୍ଧା।
ହଁ।
କଳା ମାଜିବାକୁ ସେଦିନ ଭୋଜି ଘରକୁ ପଠଉଥିଲା, ଏବେ
ଆମ ଗଞ୍ଜାମ ଜିଲ୍ଲାର ହାଟ ବନ୍ଧା ଦେଖି ଦିଅନ୍ତୁ।
ହଁ, ଗଞ୍ଜାମ ଜିଲ୍ଲାର ହାଟୁଆ ବନ୍ଧା ଝିଅ ପାଇଁ ଯୋଗାଡ଼।
ଆଉ
ଯା ଝିଅଟି ଶାଶୁଘର ଝିଅ, ସିଏ ଯାଉଛି ଶାଶୁଘର ଭଳିଆ ଦିଶୁଛି ଆଉ। କାଲି କାଲି ହଉ, ମୁଁ ତ ପଳେଇବି, କଣ କରିବା ଆଉ।
ନା, ଚୁଡ଼ି ପିନ୍ଧିଲା ବେଳକୁ ତୁ କରିବୁ ନା।
ହଁ, ଡ୍ରେସିଂଟା ପଡୁ ତାହେଲେ କାଲି ନାଇଁ।
ଆଉ କଣ ପଛେ ଯାହା ସିନା ହବ ଆଉ।
ହାଟୁଆରେ ଆଗରୁ ଟିକେ କରିଥିଲେ ଦେଖିଥାନ୍ତେ। ଗୁଡ଼ାରେ ଚାଉଳ, ବଢ଼ି ଆଉ ଡାଲି ସବୁ ବନ୍ଧା ହେଇଛି। ଗୁଡ଼ାରେ ସାକର।
ଏଟାରେ ସାକର, ଚୁଡ଼ା। ଆଉ ଗୋଟେ ତ ରଖା ହେଇଗଲାଣି, ଆଉ କଣ।
ଚାଉଳ ଗୋଟେ, ଡାଲି ଗୋଟେ, ବଢ଼ି ଗୋଟେ, ଆଉ କ'ଣ।
ଏଇଟା ଗୋଟେ ପୁଣି ରଖା ହବ, ପଚାରି ଆଉ ଥରେ।
ଏଇଟା ଆମ ଆଡ଼େ ନିୟମ ଅଛି, ଝିଅମାନଙ୍କୁ ଦିଅନ୍ତି ପାଞ୍ଚଟା, ପାଞ୍ଚଟା ସାତଟା ନା।
ଭଣ୍ଡାରୀ ଭଣ୍ଡାରୀ।
ସାତଟା, ଆଉ ସେ ଆଉ ଧୋବା ଭଣ୍ଡାରୀ।
ଧୋବା ଭଣ୍ଡାରୀ ଏରା ନେବେ। ହଁ।
ଏମିତି ଆଉ କିଏ।
କେତେଟା କଦଳୀ ଖାଆନ୍ତି ରେ?
ପାଞ୍ଚଟା।
ଇଏ ବୋପାଲୋ। ଏଟା ଖାଲି ଝିଅ ମାନଙ୍କର ହାଉସଫୁଲ ହେଇଯାଇଛି ସାମାନ।
ଏତିକ ଧାନ 7 ବସ୍ତା।
ଏତିକ ଝିଅକୁ ତ ଦେତେ ଏରା ସବୁ ଆଟା ପେଡ଼ି।
ହଁ, ଆଟା ସବୁ ପ୍ରକାର ଅଛି, ବଢି ବୁଢା ସବୁ।
ନଡ଼ିଆ।
ଏତିକ ମିଠା।
ହଁ। ଆହୁରି ସେ ଘରେ ଅଛି ପେଡ଼ି, ଖଟ, ଆଉ ଏଇଟା ଆଲମିରାଟା, ଡ୍ରେସିଂ ଟେବୁଲ। ଆଉ ସେଇଟା କ'ଣ ହୁଡ଼ୁମଟା ବୋଧେ?
ହଁ, ଏଇଟା ହୁଡ଼ୁମ, ଏଇଟା ହୁଡ଼ୁମ।
ହଁ।
ଆଉ ଭିତରେ ବିଞ୍ଜି ଚାଉଳ ରହିଗଲା।
ଏଇଟା ପାଟ।
ଜୋଇଁ ପାଇଁ ବାଟ ବରଣ ସାଉନା ନାଇଁ।
ଆଉ ଭିତରେ ନଡ଼ିଆ ହେଲେ ରହିବ ପୁରା ଦିଟା ନା ତିନିଟା?
ଦିଟା, ଦିଟା ଛଡ଼ା ହେଇଛି। ଆଣେ, ରଖିଦେ।
ଏଇଟା କାଲି ନଉ ଗୁଡ଼ ଚୂନ କୋଉଟା ରଖା ହବ ତା ଭିତରେ।
ଆହୁରି ଚାଉଳ ଗଣ୍ଡେ ରହିବ ତା ଭିତରେ ଗୁଜୁଳ।
ମାଉଁସ ଓଡ଼ି ବସ୍ତାଟା ଟିକେ ଦେଖନ୍ତୁ।
ନାଇଁ, କଦଳୀ ପାଞ୍ଚ ଖାନ୍ଦି।
ସୋୟାବିନ୍ ଓଡ଼ି।
ଆଗକୁ ଆଗକୁ ତ ସବୁ ବଢିଲା ଆଉ।
ହଁ।
ନଡ଼ିଆ 100। ଆଉ ସିଏ ଫୁଲ ଓଡ଼ି, ଇଏ ଚାଉଳ।
ଚାଉଳ ଆଉ ଗୋଟେ ପ୍ୟାକ୍ ହବ।
ଆହୁରି ଗୋଟେ।
ମନ ପାଇଲାନି ବୋପାର, ଦିଟା ହେଇଛି।
ଏଇଟା ଏ ବଡ଼ି ବସ୍ତାଟା ଜମା ଖୋଲା ହେଇନି, ପୁରା ଆଣିଛ ହରି ବୋଲେ ନାଇଁ ଇଏଟା। ହଁ, ହେଲା ଆଉ। ପାଣି କଖାରୁଟା ଆମ ଘରେ ଥିଲା ଗୋଟେ, ଆଣିଥା ଧରି।
50 ଟଙ୍କା ଦେଇକି କିଣି ଆଣିଲି।
ଆମ ଘରେ ଗୋଟେ ଅଛି।
କିଣି ଆଣିଲି।
ଆଉ
ଟିକେ କଲର ଦିଆ ହେଇଗଲା। ଭଲ ଜିନିଷ ଆଣିଥିଲା ମାତ୍ର ବୋମା ଏଇନା।
ସେଇଟା ଖଟଟା, ଗଦିଟା ପଛପଟେ।
ନାଇଁ।
ତିନି ହେଇଗଲା।
ଗଦିଟା ସେଇଠି ଅଛି।
ସିଆଡ଼େ ଅଛି।
ଯାହାର
ବୁଢା ଗଦିଟା ଆଉ ବାଲାଜୀ, ବାଲାଜୀ, ବାଲାଜୀ ଘର।
ବାଲାଜୀ ଘର।
ହଁ।
ଓରା ସବୁ କଣ ଏ ଲୁଗାପଟା ଇରେ?
ନାଇଁ ତ, କମ୍ଭାର ଘର।
ଲୁଗାପଟା ଆଟାଜି।
ଲୁଗା ଏଟା।
କମ୍ଭାରର।
ଏଟା ଯେ ଗନ୍ଥା, ଏଟା ନଣନ୍ଦ ପୁଟୁଳି ତାର ଲୁଗା, ଏଟା ଝିଅର ଆଟାଜି।
ହୁଁ ହୁଁ
ଦର ବଢି ବଢି ଯାଉଛି।
ଷ୍ଟେସନାରୀ ସାମାନ ନା ଭଲ।
ସେ ସବୁ ଯାହା 27,000 ବିକିଥିଲା, ଇଏ ଦିଟା।
କୋଉଟା ଆଉ ଦିଆ ହଉନି କହିଲୁ ଝିଅକୁ? ତମେ ତ ଦି ଜଣ ବାହାଘର ଭଳିଆ ଦୁଶୁଛ, ତମେ କାହାକୁ ବାହାଘର କରୁଛ? ହେ ଦେଖ ଦି ଦୁଶୁଛନ୍ତି କାହିଁକି? ଏଇଟା ସେକେଣ୍ଡ ନମ୍ବର ଝିଅ ଯାଉଛି ବୋଲି। ବାଙ୍ଗରା ମଣିଷ ହେବାଟା ହଉଛି ଏଇଟା ଫାଇଦା, ହଁ ନା ନାଇଁ? ଡେଙ୍ଗା ବଢିଆ ବେଳେ ଯଦି ସବୁ ବୁଢୀ ଭଳିଆ ଦୁଇବେ।
ଏ ଯୋଉ ଚପାଲ ଗଞ୍ଜିରେ ୟୁଟ୍ୟୁବ ଛାଡ଼ିବ।
ହଁ, ଛାଡୁ, କଣ ହେଲା? ଆରେ ସେ ବଡିଟା ଦେଖିଲେ ସବୁ ଇମ୍ପ୍ରେସ ହେବେ, ତମେ କଣ ଜାଣୁଛ? ଆଉ କଣ, ସେ ବଡି ଦେଖେ, ଆଉ ସଲମାନ ଖାନ ବଡି କି କଥା।
No, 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 no.
ମାମୁଁ ପିଲାମାନଙ୍କୁ ନ ଧରିଲେ ଖାଇପାରିବେନି।
ନାଇଁ ନାଇଁ, ଖାଉଛି। ଖା, ପେଟ ଭରେଇ ଖା। ଆଉ ପଦେ ପଦେ ଖୁଅ। ମୁଁ ଯେଥର ଖୁଆ ଦେଇ ନା।
ଆଉ ତାକୁ ତାକୁ।
ଖା, ପେଟ। ମୁଁ ଜାଣିନି ତୁ କେତେ ଖାଉଛୁ, ତୁ ପଳେଇବୁ।
ପିଲା ଦି ତିନିଟା ବସିବାର ଅଛି ପାଖରେ, ନାତି ନାତୁଣୀ ହବ ହେଲେ ଖାଇପାରିବେନି।
ଖା।
କିଏ ଖାଇବାରେ ଏତେ ଭାତ ମତେ ଦେଇଛୁ ନା କେତେ ଜଣଙ୍କୁ ଦେଇଛୁ? ଆ ଭାତ ପୁରା ଥାଳିଟାରେ ଭର୍ତ୍ତି, ତାଟିଆ ତାଟିଆ ତରକାରୀ ଭର୍ତ୍ତି। କାଟେ କାଟେ କାଟେ, ଅଧା କାଟେ। କ୍ଷୀର ବିସ୍କୁଟ ଖାଇଦେଇଛି, ଭୋକ କରୁଛି। କାଇଁ ମାଇଁକି ଦଉନ? କାଢେ ବା, କାଣ ବେକାର ଅଇଁଠା କରି ରଖିବ। ନାଇଁ ନାଇଁ, ମୁଁ ଏରା ପୁରା ଖାଇ କିଛି ଖାଇବିନି। କାଇଁ ବେକାର? ନା ନାଇଁ, ଏତିକ ପୁରା କାଢିଦେବ ଝିଅ ଆଣେ। ନାଇଁ ନାଇଁ, ସତେ ମୁଁ କଣ ଲାଜ କରୁଛି କି? ଆଜି ମାମୁଁ ଘର ଭାତ ଖିଆ ହବ ବହୁତ ଦିନ ପରେ, ବୁଝିଲେ? ମାନେ କାମ ବ୍ୟସ୍ତରେ ମୁଁ ଆସିପାରୁନି, ନହେଲେ ପିଲାବେଳେ ଯେତେବେଳେ ଆସିଲେ, ମାନେ ଯେବେ ଆମର ଛୁଟି ହବ, ଖରା ଛୁଟି ହେରିକା ହେଲେ ଆମେ ଆସୁ। ଏପଟେ ଆମର ପଡ଼ିଶା ଘର ମାଉସୀ ଘରଟା, ଏଠି ମାମୁଁ ଘରଟା, ମାନେ ପୁରା ଧୁମ୍ ମସ୍ତି। ଆଉ ମାମୁଁ ତ ଆଇଁଷିଆ ଲୋକ, ସବୁବେଳେ ଆଇଁଷ। ଆଜି ଗୁରୁବାରଟା ଆଇଁଷ ହେଇନି, ନହେଲେ ସବୁବେଳେ ଆଇଁଷ। ମୋର ତ ଜାଣିଥିବେ ଆଇଁଷ ପ୍ରିୟ। ଆଉ ଏପଟେ ଲୁଗା ଅଛି, ଟିକେ ଅନ୍ଧାରିଆ ଦିଶୁଛି। ଆଉ ମାଇଁ ତ ଫୁଲ ଓଢ଼ଣା, ତାଙ୍କର ଓଢ଼ଣା କେବେ ହାରିବନି। ଆମ ବୋଉ ଗୋଟେ ହେଲେ ନା ଓଢ଼ଣା କାଢ଼ିବନି, ଟିକେ ଦେଖିଦବ ତା ମୁହଁକୁ। ହଉ ଚାଲ ଖାଇବା। ତମ ପାଇଁ ଆଣିଲନି, ମୁଁ ଖାଇଲି। ପଖାଳ କଣ ଖାଇଲ ଯେ, ଗରମ ଖାଇଲନି? ତୋ ପାଇଁ ହେଲେ ଆଣେ ହେରି ଦେଇ ଦେଇଛି ଆଣି ହାତୀ ଖାଇଲା ଭଳିଆ ଗୋଟେ ତାଟିଆ ତାଟିଆ ଭର୍ତ୍ତି କରିକିରି। ଏଟା ସବୁ ତୁ ଖାଇବୁ, ଆଣେ। ଓକେ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥାଏ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।